ଆଜି ଆପଣମାନଙ୍କ ପାଇଁ ମୁଇଁ ରଜ ସ୍ପେଶିଆଲ ଓଡ଼ିଆ ଅଥେଣ୍ଟିକ୍ ରେସିପି ମୁହାଁ ପିଠା ନେଇକି ଆସିଛେ, ଯାହା ଖାଇବା ଲାଗି ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ତ ଦେଖିପାରୁଥିବେ ମୁହାଁ ପିଠାଟା କେଡ଼େ ସୁନ୍ଦର ଦିଶେ। ଆପଣମାନଙ୍କୁ ଆଜି ମୁଇଁ ମୋ ଷ୍ଟାଇଲରେ ଏଇଟା ବନେଇକି ଦେଖାମି, ଯାହା ଖାଇବା ଲାଗି ବହୁତ ଟେଷ୍ଟ ଲାଗ୍ବା। ଏଇଟା ତ ଆମ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ରେସିପି। ପ୍ରତ୍ୟେକ ଓଡ଼ିଆ ଘରମାନକେ ଏଇଟା ଆମେ ବନାସୁଁ ଆର୍ ଖାଇବା ଲାଗି ବି ବହୁତ ଭଲ ଲାଗ୍ସି। ଦେଖୁନ୍ କେଡ଼େ ସୁନ୍ଦର ଦିଶଛି, ହାତିକେ ପୁରା କେଡ଼େ ପୁରା ନରମ ଲାଗୁଛି। ଏଇଟା ପୁରା ତୁଳା ପରି ନରମ ଲାଗ୍ସି ଆର୍ ପାଟିରେ ଖାଇବା ଲାଗି ବହୁତ ଭଲ ଲାଗ୍ସି। କେତେ କଣ ଲାଗୁଛେ ଦେଖୁନ୍। ଚାଲୁନ୍ ଏବେ ଆମେ ରେସିପିଟା ଆରମ୍ଭ କର୍ମା। ଶ୍ରୀରାମ ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲୁନ୍ ଆଜି ଆମେ ମୁହାଁ ପିଠା ବନାମା। ଏଇଟା ଗୋଟେ ଆମର ପଶ୍ଚିମ ଓଡ଼ିଶାର ଫେମସ୍ ରେସିପି। ସବୁ ଓଡ଼ିଆ ଘରମାନଙ୍କୁ ଏଇଟା ଆମେ ବନାସନ୍ ଏ ମୁହାଁ ପିଠାଟା, ଆର୍ ଖାଇବା ଲାଗି ବି ବହୁତ ଭଲ ଲାଗ୍ସି। ସେ ପିଠା ବନାବା ଲାଗି ମୁଇଁ ଏଇଟା ଅରୁଆ ଚାଉଳ 2 କପ୍ ବତୁରେଇ ଦେଇଛେଁ ଆର୍ 1 କପ୍ ବିରି ବତୁରେଇ ଦେଇଛେଁ। 6-7 ଘଣ୍ଟା ହେଲାନ ତାହାକେ ବତୁରେଇ ଦେଇଛି, ଭଲସେ ବତୁରି ବି ଯାଇଛେ ଆର୍ ତାହାକେ ମୁଇଁ ଭଲସେ ବି ଧୋଇ ଦେଇଛେଁ। ଆପଣମାନେ ଯେତ୍କି ବି ଅରୁଆ ଚାଉଳ ନେବେ, ତାର ଅଧା ପୁରା ବିରି ନେବେ ବେଲେ ପିଠାଟା ଖାଇବା ଲାଗି ପୁରା ବହୁତ ଭଲ ଲାଗ୍ସି। ନେବେ ସେ ଅରୁଆ ଚାଉଳ ଆର୍ ସେ ବିରିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଏଇଟା ଗୋଟେ ମୁଇଁ ମିକ୍ସଚର୍ ଜାର୍ଟେ ନେଇଛେ, ସେଥିରେ ସବୁ ଅରୁଆ ଚାଉଳ ଆର୍ ବିରିକେ ସବୁ ଦେଇଦେମା ଆଉ ଏକାସାରି ଗ୍ରାଇଣ୍ଡିଙ୍ଗ କରିଦେମା। ଏ ଭିଡ଼ିଓଟା ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆପଣମାନଙ୍କୁ ଯଦି ଭଲ ଲାଗବା ବେଲେ ଲାଇକ୍ଟେ କରିବେ, ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ଦେଖୁନ୍, ମୁଇଁ ସବୁ ଅରୁଆ ଚାଉଳକେ ଦେଇଦେଲିନ, ସେଥିରେ ଆମେ ବିରି ବି ଦେଇଦେମା। ଦେଖୁନ୍, ମୁଇଁ ସବୁ ବିରି ବି ଦେଇଦେଲିନ। ଏବେ ଗ୍ରାଇଣ୍ଡିଙ୍ଗ କରବା ଲାଗି ଯେତ୍କି ପାଣି ଦରକାର ସେତ୍କି ପାଣି ଟିକେ ଦେଇଦେମା, ଅଧିକା ପାନିଆ ନାଇଁ କରବେ। ଚାଲୁନ୍ ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ମୁଇଁ ସେ ଅରୁଆ ଚାଉଳ ଆର୍ ବିରିକେ ଗ୍ରାଇଣ୍ଡିଙ୍ଗ କରିସାରିଲିନ, ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଦେଖୁନ୍, ତାକେ ଗୋଟେ ଅଲଗା ଜାଗାରେ ଏବେ ରଖିଦେମା, ଗୋଟେ ବଡ଼ ଜାଗାରେ ରଖିବେ। ସେ ପିଠଉଟା ବେଶୀ ପାନିଆ ନାହିଁ କି ବେଶୀ ଡବଲ ନାହିଁ, ଏତିକିରେ ଥିଲେ ଭଲ ହେବା। ତାକେ ଟିକେ ଫେଣ୍ଟି ଦେମା 2-3 ମିନିଟ୍ ଟିକେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା ଆଉ ତାକେ ଟିକେ 5-10 ମିନିଟ୍ ଟିକେ ଫେଣ୍ଟି ଦେମା ଭଲସେ। ଆପଣ ଯେତେ ଫେଣ୍ଟି ପାରବେ, ସେ ପୁରା ଇଏ ପିଠାଟା ସେତେ ପୁରା ନରମ ହେଇକି ଫୁଲବା ଆର୍ ଖାଇବା ଲାଗି ଭଲ ଲାଗ୍ବା। ଦେଖୁନ୍, ମୁଇଁ ତାକେ 5-10 ମିନିଟ୍ ପୁରା ଭଲସେ ଫେଣ୍ଟି ଦେଲିନ। ଏବେ ତାହାକେ ଆମେ କଭର୍ କରିକି 2-3 ଘଣ୍ଟା ରଖିଦେମା। ସେ ପିଠାରେ ଦେବା ଲାଗି ସବୁ ମୁଇଁ କାଣା କାଣା ନେଇଛେ, ଏଇଟା ମୁଇଁ ଗୁଡ଼ ନେଇଛେ, ଏଇଟା ନଡ଼ିଆକେ ମୁଇଁ କୋଡ଼ି ଦେଇଛେ, ଆଉ ଏଇଟା ମୁଇଁ କଞ୍ଚା ବାଦାମ ନେଇଛେ, ଆଉ ମୁଇଁ ଏଇଟା ଘିଅ 1 ଚାମଚ ନେଇଛେ, ଏଇଟା ମୁଇଁ ଗୁଜୁରାତି 3ଟା ନେଇଛେ, ଆଉ ଗୋଲମରିଚ 5-6ଟା ନେଇଛେ। ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇଟେ ଆମେ ଗରମ କରିଦେଇଛେ। ସେ କଢ଼େଇଟା ବି ଗରମ ହେଇଗଲାନ, ସେଥିରେ ଆମେ 1 ଚାମଚ ଏବେ ଘିଅ ଦେମା। ସେ ଘିଅଟା ବି ଗରମ ହେଇଗଲାନ, ସେନେ ଆମେ ସେ କଞ୍ଚା ବାଦାମକେ ଟିକେ ଭାଜିଦେମା ଆଗ। ସେ ବାଦାମକେ ଟିକେ ହାଲକା ଭାଜିଦେମା। ଦେଖୁନ୍, ସେ କଞ୍ଚା ବାଦାମ ଟିକେ ହାଲକା ଭାଜି ହେଇଗଲାନ, ତାର କଲର୍ଟା ବି ଚେଞ୍ଜ ହେଇଗଲାନ। ତାକୁ ଗୋଟେ ଅଲଗା ପ୍ଲେଟ୍ରେ ଏବେ କାଢ଼ିଦେମା। ଦେଖୁନ୍, ଗୋଟେ ମୁଇଁ ଅଲଗା ପ୍ଲେଟ୍ରେ ତାହାକେ କାଢ଼ି ଦେଇଛେ। ସେଥିରେ ସେ ନଡ଼ିଆକେ ଦେଇଦେମା, ହାଲକା ଟିକେ ଭାଜିଦେମା ନଡ଼ିଆକେ। ଏବେ ସେଥିରେ ସେ ଗୁଡ଼କେ ଦେଇଦେମା। ଗୁଡ଼କେ ନଡ଼ିଆରେ ମିଶେଇକି ଭଲସେ ଟିକେ ଭାଜିଦେମା। ଦେଖୁନ୍, ସେ ନଡ଼ିଆନେ ସେ ଗୁଡ଼ ପୁରା ଭଲସେ ମିଶିଗଲାନ। ଏବେ ସେଥିରେ ସେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡକେ ଦେଇଦେମା ଆଉ ତାକେ ତାର ସାଙ୍ଗେ ମିଶେଇକି ଟିକେ ଭଲସେ ଭାଜିଦେମା। ଯେନ୍ କଞ୍ଚା ବାଦାମକେ ଭାଜିଥିଲା ସେଥିରେ ଦେଇଦେମା ଆଉ ମିଶେଇକି ଟିକେ ଭଲସେ ତାହାକେ ଭାଜିଦେମା। ଆମର୍ ପୁରଟା ପୁରା ରେଡ଼ି ହେଇଗଲା। ଦେଖୁନ୍, ଚାଲୁନ୍, ଏବେ ତାକେ ଗୋଟେ ଅଲଗା ପ୍ଲେଟ୍ରେ ରଖିଦେମା, ଟିକେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ପୁରକେ ମୁଇଁ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିଦେଲିନ ଆଉ ଥଣ୍ଡା ବି ସେଟା ହେଇଗଲାନ। ସେ ପିଠା ବନାବା ଲାଗି ଏଇଟା ମୁଇଁ ତିନିଟା ଗିନା ନେଇଯାଇଛେ। ଏନ୍ତା ଗାଡ଼ୁଆ ଗିନା ନେବେ ବୋଇଲେ ପିଠାଟା ଭଲ୍ ହେବା। ସେଥିରେ ଆମେ ଟିକେ ଟିକେ ଘିଅ ଦେଇଦେମା। ଗିନାର ପୁରା ଚାରି ସାଇଡ଼୍ ଟିକେ ଟିକେ ଲଗେଇଦେମା। ପିଠଉକେ ଯେନ୍ ଆମେ କଭର୍ କରି ରଖିଥିଲା 2-3 ଘଣ୍ଟା, ଏବେ ସେ କଭର୍କେ ଆମେ କାଢ଼ିଦେମା। ଦେଖୁନ୍, ପୁରା ବଢ଼ିଆ ସେ ହେଇଛେ। ଏତ୍କିରେ ଥିଲେ ପିଠାଟା ପୁରା ହେବା ଭଲସେ। ଏବେ ଆମେ ସେ ତିନି ଗିନାରେ ସେ ପୁରକେ ଟିକେ ଟିକେ ଆଗ ତଳେ ଦେଇଦେମା। ସେ ତିନି ଗିନାରେ ମୁଇଁ ସେ ପୁରକେ ଦେଇଦେଲିନ। ଏବେ ସେଥିରେ ପିଠଉକେ ଦେଇଦେମା ତାର ଉପରେ। ଦେଖୁନ୍, ମୁଇଁ ସେ ତିନି ଗିନାରେ ବି ପିଠଉ ଦେଇଦେଲିନ। ଏବେ ତାର ଉପରେ ସେ ନଡ଼ିଆ ପୁରକେ ଆଉ ଥରେ ଦେଇଦେମା ସବୁ ଯାକ। ତାର ଉପରେ ସେ ପିଠଉକେ ଆଉ ଥରେ ଦେଇଦେମା। ଦେଖୁନ୍, ମୁଇଁ ସବୁ ଗିନାରେ ସେ ପିଠଉକେ ଦେଇଦେଲିନ। ଏଇଟା ମୁଇଁ ଗ୍ୟାସ୍ ଅନ୍ କରି ଗୋଟେ ଇଟଲି ଛାଞ୍ଚରେ ପାଣି 2 ଗ୍ଲାସ୍ ଦେଇ ଦେଇଛେଁ, ତାହାକେ ଗରମ କରିଦେଇଛେଁ। ପାଣିଟା ଗରମ ହେଇଗଲାନ, ସେ ଛାଞ୍ଚକେ ସେଥିରେ ତାର ଉପରେ ଦେଇଦେମା। ଆଉ ସେ ପିଠାକେ ଏବେ ତାର ଉପରେ ସବୁ ରଖିଦେମା। ମୁଇଁ ସେ ପିଠାର ଗିନା ମାନେ ପୁରା ସବୁ ରଖିଦେଲିନ। ତାହାକେ ଆମେ କଭର୍ କରିଦେମା। ଆମେ 5-10 ମିନିଟ୍ କଭର୍ କରିଦେମା। ଗ୍ୟାସ୍କେ ପୁରା ମିଡ଼ିୟମରେ ରଖିବେ। 5-10 ମିନିଟ୍ ହେଇଗଲାନ, ସେବେ ଆମେ ସେ ଇଟଲିର କଭର୍କେ ଆମେ କାଢ଼ିଦେମା। ୱାଓ, କେଡ଼େ ସୁନ୍ଦର ଦିଶୁଛେ! ଦେଖୁନ୍, କେଡ଼େ ସୁନ୍ଦର ସେ ଫୁଲିଛେ ପୁରା ସେ ପିଠାଟା। ଗ୍ୟାସ୍କେ ବନ୍ଦ କରିଦେମା। ଚାଲୁନ୍, ଗୋଟେ ଚକୁରେ ଆମେ ଚେକ୍ କର୍ମା ଯେ ସେ ପିଠାଟା ହେଇଛେ କି ନାଇଁ ଯେ। ଦେଖୁନ୍, ପୁରା ନାଇଁ ଲାଗି ପିଠାଟା କେଡ଼େ ସୁନ୍ଦର ହେଇଛେ ପୁରା, ଦେଖୁନ୍। ଚାଲୁନ୍, ଆମେ ଟିକେ ତାହାକେ ଥଣ୍ଡା ହେବା ଲାଗି ଟିକେ ଛାଡ଼ିଦେମା। ଦେଖୁନ୍, ସେ ସବୁ ପିଠା ଯାକ ପୁରା ଥଣ୍ଡା ହେଇଗଲାନ ଆଉ ପୁରା ସେ ଗିନାର ଚାରି ସାଇଡ଼ରୁ ସେ ପିଠା ମାନେ ସବୁ ଛାଡ଼ି ଛାଡ଼ି ଗଲାନ, ଦେଖୁନ୍। ଚାଲୁନ୍, ତାହାକେ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିଦେମା। ସେ ପ୍ଲେଟ୍ରେ ଆମେ ସେ ପିଠାକେ ସବୁ କାଢ଼ିଦେମା ସେ ଗିନାରୁ। ଦେଖୁନ୍, କେଡ଼େ ସୁନ୍ଦର ପୁରା ବାହାରି ଆସିଛେ। କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍। ଆପଣମାନଙ୍କୁ ମୁଁ ପିଠାର ତଳ ସାଇଡ଼ଟା ବି ଦେଖେଇ ଦଉଛେ। ଦେଖୁନ୍, କେଡ଼େ ସୁନ୍ଦର ହେଇଛେ। ମୁଇଁ ତଳ ସାଇଡ଼ରେ ଦେଇଥିଲି ସେ ନଡ଼ିଆ ପୁରଟା। ଚାଲୁନ୍, ଏବେ ମୁଁ କାଟିକି ଆପଣମାନଙ୍କୁ ଦେଖେଇଦେମି।
ଦେଖୁନ୍, ସେ ପିଠାଟା ପୁରା କେତେ ନରମ ଲାଗୁଛେ, ଖାଇବା ଲାଗି ପୁରା ବହୁତ ଭଲ ଲାଗ୍ବା।
ଦେଖୁନ୍, ମୁଇଁ ସବୁ ପିଠାକେ କାଟିଦେଲିନ। ପିଠାଟା ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛେ। ଏଇଟା ପୁରା ଖାଇବା ଲାଗି ବହୁତ ଭଲ ଲାଗ୍ବା। ପୁରା ଛୋଟ ଛୁଆମାନେ ଆର୍ ବୟସ୍କ ଲୋକମାନେ ପୁରା ବଢ଼ିଆ ସେ ଖାଇବେ ପିଠାକେ। ଆପଣମାନଙ୍କୁ ମୋ ମୁଆଁ ପିଠାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ।
ଲାଇକ୍ କରିବେ ଆଉ ଆପଣମାନଙ୍କୁ ଫ୍ୟାମିଲି ଆଉ ରିଲେଟିଭ୍ ମାନଙ୍କୁ ଭିଡ଼ିଓ ସବୁ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।